ଚାଲିଛି ରେଳ ସମ୍ପର୍କିତ ବିଧାନସଭା ଗୃହ କମିଟି ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରେଳ ଅନୁଦାନ ସମ୍ପର୍କରେ ହୋଇଛି ମାନସ ମନ୍ଥନ। 2019-20ରେ ରାଜ୍ୟକୁ 5993 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ 20-21 ପାଇଁ ଘୋଷଣା ହୋଇଛି 4373 କୋଟି, ଯାହାକି ଗତ ବଜେଟ୍ ତୁଳନାରେ 1620 କୋଟି କମ୍। ତା ସହ ନୂଆ ପ୍ରକଳ୍ପକୁ ଅଧିକ ଅର୍ଥ ନ ଦେବା ଓ ରେଳ ଲାଇନ୍ ଛୁଇଁ ନଥିବା ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ରେଳ ଅନୁଦାନ ହ୍ରାସ ପ୍ରତିବାଦରେ ଆସନ୍ତାକାଲି ଗୃହ କମିଟି ସଦସ୍ୟମାନେ ଦିଲ୍ଲୀ ଯାଇ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। ଅନୁଦାନ ରାଶି ବଢ଼ାଇବା ସହ ପୁରୀ କୋଣାର୍କ, ଯାଜପୁର ଧାମରା, ବରଗଡ଼ ନୂଆପଡ଼ା, ମୟୂରଭଞ୍ଜରେ ନୂଆ ରେଳ ଲାଇନ୍ ନିର୍ମାଣ, ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ପ୍ରଚଳନ ଓ ସୁରତ ଭୁବନେଶ୍ୱର ଏକ୍ସପ୍ରେସ୍ ଚଳାଇବା ପାଇଁ ଦାବି ରଖିପାରେ କମିଟି। ହେଲେ ବଜେଟ୍ ଉପସ୍ଥାପନ ପରେ ଯାଇ ନିଦ ଭାଙ୍ଗିବାକୁ ନେଇ ଉଠିଛି ପ୍ରଶ୍ନ।
ନୂଆ ରେଲୱେ ଲାଇନ୍, ଅସମ୍ପୂର୍ଣ୍ଣ railway line, modernisation of railway station, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଏ ବିଷୟ ନେଇକି ଯାହା ଆମର କରେସ୍ପଣ୍ଡେଣ୍ଟ ହେଇଛି, ସେଇ ମେମୋରାଣ୍ଡମଟି କାଲି ତାଙ୍କୁ ସବମିଟ୍ କରିବୁ।
ସେପଟେ ଆଜିର ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କମିଟି ସଦସ୍ୟ ମୋହନ ମାଝୀ ଓ କମିଶନର ରେଲ କୋର୍ଡିନେସନ ମନୋଜ ମିଶ୍ର ମୁହାଁମୁହିଁ ହୋଇଥିଲେ। ମୋହନ ମାଝୀ ସମ୍ପୃକ୍ତ ଅଫିସରଙ୍କୁ ପ୍ରଶ୍ନ ପଚାରିବାକୁ ନେଇ ବିବାଦ ଦେଖାଦେଇଥିବା କୁହାଯାଉଛି। ଆଉ ଏହାପରେ ବୈଠକ ଅଧାରୁ ଉଠି ଆସିଥିଲେ ମୋହନ।
ବାଚସ୍ପତି ତାହେଲେ ବୈଠକ ବସନ୍ତୁ, ରାଗିକି ବାହାରି ପଡ଼ିଲେ।
ରାଗି ଲୋକ କ'ଣ କହିଥିବେ।
ଅଭିଯୋଗ କରିଥିଲେ ବୈଠକରେ ତାଙ୍କୁ ଅପମାନ କରାଯାଇଛି, ତେଣୁ ସେ ଦିଲ୍ଲୀ ଗସ୍ତରେ ସାମିଲ ହେବେ ନାହିଁ। ଏନେଇ କିନ୍ତୁ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରେଳ ଅନୁଦାନକୁ ନେଇ ଆରୋପ ପ୍ରତ୍ୟାରୋପ ବି ଦେଖିବାକୁ ମିଳିଛି।
ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି ଏବଂ ମୋ କୌଣସି ଉତ୍ତର ଦେଲେ ନାହିଁ ଏବଂ ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି ବୋଲି ବି ସେ କହିଲେ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ କଥା କହିବାରୁ କୌଣସି ପ୍ରକାରର ସେଥିରେ ଅଫିସରମାନେ ସହମତି ହେଲେ ନାହିଁ। ଗୃହ କମିଟିରେ ଆଜି ମୋତେ ଏଠି ଅପମାନ କରାଗଲା। ମୁଁ ସେଥିପାଇଁ ରେଲ କମିଟି, ମୁଁ ଯେଉଁ ଦିଲ୍ଲୀ ଯିବ କମିଟି ସହିତ ମୁଁ ଯାଇପାରିବି ନାହିଁ।
ବିଜେପି ରାଜ୍ୟର ସ୍ୱାର୍ଥ ଦେଖେ ନାହିଁ। ରେଲବାଇ ବଜେଟକୁ ବିଜେପି ସମର୍ଥନ କରୁଛି। କେନ୍ଦ୍ର ଅବହେଳା କରିଛି, ରାଜ୍ୟ ବି ଅବହେଳା କରିଛି। ପାର୍ଲାମେଣ୍ଟ ପୂର୍ବରୁ ଏଇଟା ଆମେ ଯାଇକି ରେଲବାଇ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମୟ ମାଗି ଆମେ ଯଦି ମିଶିଥାନ୍ତୁ, ତାହେଲେ କିଛିଟା ଆମେ ଫଳପ୍ରଦ ହେଇଥାନ୍ତୁ।
ଜମି ଅଧିଗ୍ରହଣର ଗୋଟେ ସମୟ ସୀମା ରହିଛି ଆଉ ଅଧିଗ୍ରହଣ ମଧ୍ୟ ହେଇଛି ମ୍ୟାକ୍ସିମମ୍ ପ୍ରକଳ୍ପ। ନା, ଆମର ବହୁତ ଡିମାଣ୍ଡ ଅଛି ବିଭିନ୍ନ ନୂଆ ରୁଟ୍ରେ, ଯେଉଁଟା ଟ୍ରିପୁଲ୍ ଲାଇନ୍ରେ ବିଭିନ୍ନ କଥା ଅଛି, ଡିଟେଲ୍ସ ଆଲୋଚନା ହେଲା।
ଓଡ଼ିଶାକୁ ଏଥର 1620 କୋଟି କମ୍ ଅନୁଦାନ ମିଳିଥିଲେ ବି 2957 କୋଟିର ଗୋପାଳପୁର ସମ୍ବଲପୁର ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଲେ ଗତଥର ଅପେକ୍ଷା ରାଜ୍ୟ ଯଥେଷ୍ଟ ଅଧିକ ଅନୁଦାନ ପାଇବ ବୋଲି ବିଜେପି ଯୁକ୍ତି ବାଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।